ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଦ୍ରୌପଦୀଙ୍କୁ ସାକ୍ଷାତ କରି ସେ ଅଭିନନ୍ଦନ ଜଣାଇଛନ୍ତି। ଏ ଅବସରରେ ବୈଜୟନ୍ତ କହିଛନ୍ତି ଯେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ଭାରତ ପାଇଁ ଗର୍ବର କଥା। କେବଳ ଦେଶ ନୁହେଁ, ଏହାଦ୍ୱାରା ବିଦେଶକୁ ମଧ୍ୟ ଏକ ବଳିଷ୍ଠ ବାର୍ତ୍ତା ଯାଇଛି ଯେ ସମାଜର ସବୁ ବର୍ଗରୁ ନେତୃତ୍ୱ ବାହାରିବା ଉଚିତ। ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମଧ୍ୟ ପ୍ରୟାସ ବୋଲି କହିଛନ୍ତି ବୈଜୟନ୍ତ ପଣ୍ଡା।
ନବନିର୍ବାଚିତ ରାଷ୍ଟ୍ରପତି ଦେଶର ମାନନୀୟ ଦ୍ରୌପଦୀ ମୁର୍ମୁଜୀଙ୍କୁ ଭେଟିକି ତାଙ୍କୁ ମୋର ସମ୍ମାନ ସମ୍ବର୍ଦ୍ଧନା ଦେଲି। ମୁଁ ଗତ 2 ଦିନ ଆସାମରେ ଥିଲି। ଦେଶ ସାରା ଚାରିଆଡ଼େ ଉତ୍ସାହ ସହିତ ସେଲିବ୍ରେସନ୍ସ ଚାଲିଛି। ଆସାମରେ ମଧ୍ୟ ପ୍ରତି ଗାଁରେ, ପ୍ରତି ଜିଲ୍ଲାରେ ବହୁତ ବଡ଼ ଭାବରେ ଉତ୍ସାହ। ବିଗତ ଦିନରେ ଦ୍ରୌପଦୀଜୀ ଆସାମ ବି ଯାଇକି ସମୟ ବିତେଇଛନ୍ତି। ମୁଁ ସିଧା ଆସିକି ଏୟାରପୋର୍ଟରୁ ଆସିଲି, ଭେଟିଲି। ମୋର ତ ସେ ଆମର ଦେଶର ଗର୍ବ। ଏଇଟା କେବଳ ଆମ ଦେଶ ପାଇଁ ନୁହଁ, ସବୁ ଦେଶମାନଙ୍କରେ ଗୋଟେ ମେସେଜ ଯାଇଛି ବହୁତ ଷ୍ଟ୍ରଙ୍ଗ